ଭଙ୍ଗା କୁଡ଼ିଆ ଭିତରେ ପଡ଼ି ରହିଥିବା ଅସହାୟ ବୃଦ୍ଧଙ୍କୁ ସହାୟତା ହାତ ବଢ଼ାଇଲେ ତେନ୍ତୁଳିଖୁଣ୍ଟି ବିଡ଼ିଓ ଅକ୍ଷମତା କାର୍ତ୍ତିକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବନ୍ଧଗୁଡ଼ା ଗ୍ରାମରେ ଏକ 60 ବର୍ଷୀୟ ବୃଦ୍ଧ ସୁଭାଷ ମୋହନ ବାଗ ଆଜକୁ ପ୍ରାୟ 5 ବର୍ଷ ହେବ ସେ ପକ୍ଷବାତ ରୋଗରେ ଆକ୍ରାନ୍ତ ହୋଇ ଭୋକ ଉପାସରେ ଏକ ଭଙ୍ଗା ଦଦରା କୁଡ଼ିଆ ଭିତରେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ଏନେଇ ଆମ ଟିଭି ଚ୍ୟାନେଲର ଖବର ପ୍ରସାରଣ ହେବା ପରେ ସାମାଜିକ କର୍ମୀମାନେ ଅସହାୟ ବୃଦ୍ଧକୁ ଥଇଥାନ କରି ଚିକିତ୍ସା ସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଅବଗତ କରାଇଥିଲେ। ଏନେଇ ତେନ୍ତୁଳିଖୁଣ୍ଟି ବିଡ଼ିଓ ଅକ୍ଷମିତା କାର୍ତ୍ତିକ ସୂଚନା ପାଇବା ପରେ ତୁରନ୍ତ ବୃଦ୍ଧକୁ କିଛି ଶୁଖିଲା ଖାଦ୍ୟ, ହ୍ୱିଲ୍ ଚେୟାର ଦେବା ପାଇଁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଦେଇଛନ୍ତି ଏବଂ ତାଙ୍କର ଥଇଥାନ କରି ଚିକିତ୍ସା କରିବା ସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। ବିଡ଼ିଓଙ୍କ ଏହି ପ୍ରତିଶ୍ରୁତି ପାଇବା ପରେ ବର୍ତ୍ତମାନ ଅସହାୟ ବୃଦ୍ଧଙ୍କ ମନରେ ସୁସ୍ଥ ହେବାର ଆଶା ସଞ୍ଚାର ଏବେ ସଙ୍ଗେ ସଙ୍ଗେ ବୃଦ୍ଧକୁ ଥଇଥାନ ବ୍ୟବସ୍ଥା ହୋଇପାରିବ ବୋଲି ଗ୍ରାମବାସୀ ଆଶା ବାନ୍ଧିଛନ୍ତି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ଚେତନା ମିଡିଆ।